କେନ୍ଦୁବନ୍ଧର ପଙ୍କଉଦ୍ଧାର କେବେ? କେସିଙ୍ଗା ବ୍ଲକ ଉତ୍କେଲା ଆଦର୍ଶ ଗ୍ରାମ ପଞ୍ଚାୟତରେ ଥିବା ଏକ ପୋଖରୀ କେନ୍ଦୁବନ୍ଧ ବହୁଦିନରୁ ଅତି ଦୁର୍ଗନ୍ଧମୟ ଓ ଦୟନୀୟ କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି। ପାଣି ଭିତରେ ଗାଧୋଇବା ପାଇଁ ପଶିଲେ କାଦୁଅ ଉପରକୁ ଉଠି ଆସୁଛି। ଉକ୍ତ ପାଣିକୁ ଗାଧୋଇବା ଫଳରେ କୁଣ୍ଡାଉଛି। ତଥାପି ଲୋକେ ବାଧ୍ୟ ବାଧକତାରେ ଗାଧୋଉଥିବା କହୁଛନ୍ତି। ଖରାଦିନ ଆସିଲେ ପାଣି ଶୁଖି କମ୍ ହେବା ପରେ ସେଠାରୁ ଉତ୍କଟ ଗନ୍ଧ ବାହାରେ। ଦୀର୍ଘ ତିନି ପିଢ଼ି ସରପଞ୍ଚଙ୍କ କାର୍ଯ୍ୟକାଳ ଭିତରେ ବାରମ୍ବାର ଗ୍ରାମବାସୀ କେନ୍ଦୁବନ୍ଧର ଜମା ହୋଇଥିବା ମଇଳା ପାଣି ନିଷ୍କାସନ କରି ମାଟି କାମ କରାଯାଉ ବୋଲି ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିବା ବେଳେ ପ୍ରଶାସନ କାହାରି ନିଘା ପଡ଼ୁନାହିଁ। କେନ୍ଦୁବନ୍ଧର ଚତୁଃପାର୍ଶ୍ୱରେ କଣ୍ଟା ଜାତୀୟ ଅନେକ ପ୍ରକାରର ଅନାବନା ଗଛ ଉଠି ଘଞ୍ଚ ଜଙ୍ଗଲ ହୋଇ ରହିଛି। ବିଭିନ୍ନ ସରୀସୃପ ଭୟରେ ଲୋକେ ଯାତାୟାତ ମଧ୍ୟ ଭଲ ଭାବରେ କରୁନାହାନ୍ତି। ଜଳ ନିଷ୍କାସନ ଓ ମାଟି କାମ କରାଯିବାକୁ କହି ତିନି ତିନି ଥର ନିଲାମ ମଧ୍ୟ ବାତିଲ କରାଯାଇଛି, କିନ୍ତୁ କାମ ମୋଟେ ହେଉନାହିଁ। NH 26ରୁ ମାତ୍ର 200 ମିଟର ଦୂରତାରେ ଅବସ୍ଥିତ ଏହି କେନ୍ଦୁବନ୍ଧ। ଏପରିକି ଉତ୍କେଲା ଫାଣ୍ଡି ରାସ୍ତାରେ ମଧ୍ୟ ନିକଟତର ହେବ। ଉତ୍କେଲାରୁ ଅନେକ ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଉକ୍ତ ରାସ୍ତାରେ ଯାଉଥାନ୍ତି। ଏହି ବନ୍ଧକୁ ଆଦର୍ଶ ପୋଖରୀ କରି ପୋଖରୀର ପଙ୍କଉଦ୍ଧାର ସହ ହୁଡ଼ାରେ ଅନେକ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇ ଆକର୍ଷଣ କରାଯାଇପାରନ୍ତା। ପାର୍କ ଭଳି ସଜାଇବା ପାଇଁ ଉକ୍ତ ବନ୍ଧରେ ବୃହତ ହିଡ଼ ମଧ୍ୟ ରହିଛି। ତେଣୁ କେନ୍ଦୁବନ୍ଧକୁ ଆଦର୍ଶ ପୋଖରୀ ଭାବରେ ନିର୍ମାଣ କରି ସଜାଇବା ପାଇଁ ସାଧାରଣରେ ଦାବି ହେଉଛି। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।